ଏଣୁ ମୁଇଁ ଆପଣମାନଙ୍କର ମୋତେ ଯେତେ ସମ୍ମାନ ଦେଇଛେ, ଆପଣମାନଙ୍କର ଏତେ ବି ମୁଁ କାମ କରିବି ଯେ ଆପଣ।
ଆମ ଏଇଟା 13 ନମ୍ବର ୱାର୍ଡ଼ରେ ରୋଡ଼ଘାଟ, ବନ୍ଧ ଆଉ ବୁଢ଼ୀମାନଙ୍କ ବନ୍ଧରେ ଯେଉଁ ଜାଲ ଅଛି, ସେଟାକୁ ସବୁ ବାହାର କରି କରି ଫିକିମା ଆର ରୋଡ଼ ଘାଟ ତିଆରି କରିବା। ଏତେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସେମାନେ ଏଇ କଥା ଆମକୁ ଜଣେଇ କହିଛନ୍ତି ଯେ ଆପଣ ଚେୟାରମ୍ୟାନରେ ଆସିଲେ ଏଇ ଜିନିଷଟା ଗୁଡ଼ିକ ପ୍ରଥମେ କରିବ। ତ ସେଟା ଆମେ ଗ୍ରହଣ କଲୁ, ସେ ଜିନିଷଟାକୁ ଆମେ ପ୍ରଥମେ କରିବୁ, ଏଇଟା ଆମର ଆଶା। ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଦେଖନ୍ତୁ ଆପଣର ଏତେ ନବୀନ ପଟ୍ଟନାୟକ ସରକାରର ଏତେ ଅଛି ଯେ କେତେ ପବ୍ଲିକ ଆପଣମାନେ ଦେଖିପାରୁଛନ୍ତି, କେତେ ଲୋକ ମହିଳା ଗୁଡ଼ାକ ଜମା ହୋଇଛନ୍ତି, କେତେ ଖୁସିରେ ଅଛନ୍ତି, କେତେ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି, ଆପଣ ନିଜେ ଦେଖନ୍ତୁ। ଏହା।
ବିଦ୍ୟାପୀଠ ଅଞ୍ଚଳ ପରିଷଦ ନୂଆପଡା ଜିଲ୍ଲା ସର୍ବପ୍ରଥମ ଏନଏସି ଆଉ ବିଦ୍ୟାପୀଠ ଅଞ୍ଚଳ ପରିଷଦରେ ଅତୀତରେ 50 ବର୍ଷ ଧରିକରି ଶାସନ କରିଛନ୍ ବିଜେଡି ଆଉ କଂଗ୍ରେସ। ସେ ସମୟରେ ଖଡ଼ିଆରର ପୁରା ଦୁସ୍ଥିତି, ଖଡ଼ିଆର ନାଳ ନର୍ଦ୍ଦମା ବନ୍ଦ କଟା ପୋଖରୀ ସବୁ ଅବସ୍ଥା ପୁରା ଖରାପ। ଆଜି ପାନୀୟ ଜଳ 2008ରୁ ସାଙ୍କସନ୍ ହେଇଛେ ନଦୀରୁ ପାନୀୟ ଜଳ ପିଇବା ପାଣି ପାଇଁ ବ୍ୟବସ୍ଥା କରିବା ପାଇଁ, ଆଜି ପର୍ଯ୍ୟନ୍ତ ସୁଚାରୁ ସୁଭଦ୍ର ହେଇପାରିଲେ ଦୀର୍ଘ 12 ବର୍ଷ ଧରିକିରି। ଆଉ ଆଜି ଖଡ଼ିଆଳରେ ଯାହା ବି ବିକାଶ ହେବ, ଭାରତୀୟ ଜନତା ପାର୍ଟି ହିଁ କରିବ। ଭାରତୀୟ ଜନତା ପାର୍ଟି ଲୋକଙ୍କ ନଗର କହ କି ପଞ୍ଚାୟତ, ଗାଁ ଗ୍ରାମାଞ୍ଚଳର ବିକାଶ ପାଇଁ, ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାହେଇছে। ଆଉ ଯେହେତୁ ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ତାକୁ ବାଟମାରଣା କରିକି ତାଙ୍କର ଲୋକ, ତାଙ୍କର ପ୍ରଶାସନିକ ଅଧିକାରୀମାନେ, ତାଙ୍କର ନେତାମାନେ ଅଞ୍ଚଳର ବିକାଶକୁ ବାଧା ସୃଷ୍ଟି କରିକରି ମାନେ ଲୋକଙ୍କୁ ମାନେ ଦୁର୍ଦ୍ଦଶା ଅବସ୍ଥାରେ ରଖିଛନ୍, ତାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ସାରା ଭାରତବର୍ଷରେ ବିକାଶ ଚାଲିଛେ। ସେଥିରେ ସମସ୍ତେ କିନ୍ତୁ ଉଦ୍ବୁଦ୍ଧ ହେଇକରି ସମସ୍ତେ ରାଜି ହେଇଛନ୍, ସମସ୍ତେ ପ୍ରସ୍ତୁତ, ନିଜର ପ୍ରସ୍ତୁତ ହେଇଛନ୍ ଯେ ସେମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କୁ କ୍ୟାଣ୍ଡିଡେଟ୍ କରିବେ। ଆଉ ଖଡ଼ିଆର ନଗରରେ ଆମେ ନିଶ୍ଚୟ ଆମର ବିକି ସିଂହଲ, ବିକାଶ ସିଂହଲ ଯେନ୍ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍, ଆମର ଯେନ୍ ନଗରରେ ଯେତେ କାଉନସିଲ୍ ଅଛି, ଆମର ୱାର୍ଡ ମାନଙ୍କୁ ଯେ ଆମର କ୍ୟାଣ୍ଡିଡେଟ୍ ଦେଇଛନ୍, ସେ ପ୍ରାର୍ଥୀମାନଙ୍କ ଜନପ୍ରିୟତା ଦୃଷ୍ଟିରୁ ସମସ୍ତେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ, ନିଶ୍ଚୟ ଜୟଯୁକ୍ତ ହେବେ।
ଆଜ୍ଞା, 50 ବର୍ଷ ହେଇଗଲା ଖଡ଼ିଆଳ ଏନ୍ଏସିକୁ। ସବୁବେଳେ ଜନତା ଦଳ, ବିଜୁ ଜନତା ଦଳ ଆଉ କଂଗ୍ରେସର ଶାସନରେ ରହିଛି। ଆମେ ଏଇଥରେ ଆମ ଜନତାଙ୍କୁ ଆମକୁ ଥରେ ଜରୁର, ଡାଇରେକ୍ଟ ଇଲେକ୍ସନ ବି ଅଛି 20 ବର୍ଷ ପରେ, ଆମକୁ ଥରେ ସୁଯୋଗ ଦିଅନ୍ତୁ। ଆମେ ଭୋଟ ଭିକ୍ଷା କରୁଛୁ, ବହୁତ ଆଶା କରୁଛୁ ଆଜ୍ଞା। ଆମକୁ ପୁରା ବିଶ୍ୱାସ ଅଛି ଏଇଠାରେ ଖଡ଼ିଆଳର ଜନସାଧାରଣ ଆମକୁ ଜରୁର ଥରେ ମୌକା ଦେବେ। ଆଉ ମୌକା ଦେଲେ ଆଜ୍ଞା, ଆମେ ଯେଉଁଟା ବି ଯେତେ ହେଇପାରିବ କିଛି, ବିଗତ 10 ବର୍ଷରେ ତ କିଛି ଆଖି ଦୃଷ୍ଟିଆ କିଛି ଆମକୁ ଡେଭଲପ ଦିଶୁନାହିଁ, ଯେଉଁଟା ହେଉଛି କାମ ଚଲା।
ଆପଣ କ'ଣ ଜିତିଲେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଗୁଡ଼ାଏ କାମ ଅଛି। ରାସ୍ତାଘାଟର ଅବସ୍ଥା ଖରାପ, ନାଳ ନର୍ଦ୍ଦମାର ଅବସ୍ଥା ଖରାପ, ପୋଖରୀର ଅବସ୍ଥା ଖରାପ, ବିଜୁଳି ବ୍ୟବସ୍ଥା ବିପର୍ଯ୍ୟସ୍ତ, ପାନୀୟ ଜଳର ଅବସ୍ଥା ବିପର୍ଯ୍ୟସ୍ତ, କିଛି ନାହିଁ ଏଠାରେ। ବାଇପାସ୍ ରୋଡ଼ର ସୁବିଧା ନାହିଁ, ଟାଉନ୍ ହଲ୍ ଦରକାର। ଆଉ ଯେତେ ବି ଆମର ଭୋଟର ଅଛନ୍ତି ଆଜ୍ଞା ଏନ୍ଏସିର, ଆମେ ସବୁବେଳେ ଗୋଟେ ଚେଷ୍ଟା ରହିବ ଆମର, କିଏ ବି ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ। ସରକାରୀ ଯୋଜନା ଅଛି, ତାର ଲାଭ ଲୋକଙ୍କୁ ମିଳୁ। ସରକାର ଦେଉଛି, କାହିଁକି ସେ ହାତଛଡ଼ା କରିବେ? କିଏ କାହିଁକି ସେ ନ ପାଇବେ? ଆମର ଫାଷ୍ଟ ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଆଜି 1 ନମ୍ବର ୱାର୍ଡ଼ରେ ଆମେ ନିର୍ବାଚନ ପ୍ରଚାର ପାଇଁ ଆସିଛୁ। ଆପଣ ଦେଖୁଛନ୍ ଯେ ଉଜ୍ଜଳ ଗୁପ୍ତା ଏବଂ ବେସନ ଭାଇ କରୁଆର ସପୋର୍ଟରେ କେତେ ଜନସମୁଦ୍ର ଆଜି ଏକତ୍ରିତ ହେଇଛନ୍, ଖାସ କରି ମହିଳାମାନେ।
10 ବର୍ଷର ଯେଉଁ ସରକାର ଥିଲା କାଉନସିଲରେ, ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ତାର ଯେଉଁ କରପସନର ଗନ୍ତାଘରରେ ଯେଉଁ ବୁଡ଼ିକରି ରହିଥିଲେ, 10 ବର୍ଷ କୌଣସି ଲୋକଙ୍କର ସୁବିଧା କିଛି କଲେ ନାହିଁ। ତାର ବିରୁଦ୍ଧରେ ଆଜି ଗୋଟେ ସ୍ୱର ଉତ୍ତୋଳନ ହେଇଛି ଏବଂ ହୃତ୍ପୂର୍ତ୍ତ ଭାବରେ ଲୋକ ଘରୁ ବାହାରିକରି ଯେଉଁ ଜନସମର୍ଥନ ଦେଉଛନ୍ତି, ତାକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ରୂପରେ ମୁଁ ଆଶାବାଦୀ ଯେ ଉଜ୍ଜଳ ଗୁପ୍ତା ଭଳିଆ ଗୋଟେ କ୍ଲିନ୍ ଇମେଜ୍ ଥିବାର ଗୋଟେ ଯୁବକକୁ ଏବଂ ବେସନ ଭାଇ କରୁଆ, ଯିଏକି ଏ ୱାର୍ଡ଼ରେ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ ତାଙ୍କର 5 ବର୍ଷ ଯେତେବେଳେ ମେମ୍ବର ଥିଲେ କଂଗ୍ରେସ ଦଳ ତରଫରୁ, ସେ ଉନ୍ନତମୂଳକ କାର୍ଯ୍ୟକ୍ରମ କରିଛନ୍। ମୋର ଆଶା ବିଶ୍ୱାସ ଯେ ଖରିଆର ଜନସାଧାରଣ ଏ ବର୍ଷ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ସ୍ରୋତରେ ନିଶ୍ଚିତ ରୂପରେ କଂଗ୍ରେସ ଦଳକୁ ଏଥର ସୁଯୋଗ ଦେବେ ଯେ ଏଠି କାଉନସିଲ୍ କରିବାର ଏବଂ ଉଜ୍ଜଳ ଗୁପ୍ତା ବହୁତ ଭୋଟରେ ଏଠୁ ବିଜୟ ହେବେ, ଏଟା ନିଶ୍ଚିତ ରୂପରେ ମୁଁ ଆଶାବାଦୀ।
ଆଜି ଆପଣ ଦେଖିପାରିବେ, ଆମେ 1 ନମ୍ବର ୱାର୍ଡ଼ରେ ପ୍ରଚାର କରୁଛୁ ଆଉ ଇନର ଯେତିକି ଆମର ସମର୍ଥନ ମିଲୁଛେ, ସେଥିଲାଗି ବହୁତ କୃତଜ୍ଞ ଜଣାଉଛେ ଆମର ଜନସାଧାରଣକେ ଯେ ଏଇଭଳିଆ ସମର୍ଥନ ଯଦି ଭୋଟରେ କନଭର୍ଟ ହେଇଯାଏ ବେଲେ ନିଶ୍ଚିତ ରୂପରେ ୱିନ୍। ଆଉ ମୁଇଁ ବିଶ୍ୱାସ କରୁଛେ ଯେ ଆମେ ଯେନ୍ କରପସନ୍ ସରକାରକେ ହଟାବାର ଲାଗି ଯେନ୍ ଚେଷ୍ଟା କରୁଛୁ, ଗୋଟେ ପ୍ରୟାସ କରୁଛୁ, ଖରିଆର ଏନ୍ଏସି ଲାଗି, ଖରିଆର କାଉନସିଲ୍ ଲାଗି ଗୋଟେ ବଦଲାବର ଯେଉଁ ପ୍ରୟାସ କରୁଛୁ, ନିଶ୍ଚିତ ରୂପରେ ସେ ବଦଲାବକେ ଲୋକ ଗ୍ରହଣ କରିବେ ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତାବେ ବୋଲିକରି ମୋର ଆଶାର ବିଶ୍ୱାସ ଅଛି। ତାପରେ ଆମର ଦେଖିବେ ଆପଣ 1 ନମ୍ବର ୱାର୍ଡ଼ରେ ଆମର ବେସମ ଭାଇ ମ୍ୟାଡ଼ାମକେ ବି ଆମେ ଟିକେଟ୍ ଦେଇଛୁ। ସେ ପୁରୁଣା କାଉନସିଲର କଂଗ୍ରେସ ତରଫରୁ ଆଉ ତାଙ୍କର ଟାଇମ୍ ଥିଲାବେଳେ ଯେନ୍ କାମ ହେଇଛେ, ତାରପରେ ଆପଣ ଦେଖିବେ ଯେ ମୁକ୍ତାପୁର ଗ୍ରାମ ପଞ୍ଚାୟତ, ଆମର ମୁକ୍ତାପୁର ୱାର୍ଡ଼ରେ କୌଣସି କାମ ନେଇ ହେବାର୍ ତାଲ। ଯେନ୍ ରୋଡ଼ ସେତ୍କି ଟାଇମ୍ରେ ଥିଲା, ସେଟା ଏବେ ବି ଅଛେ ଆଉ କିଛି ବି ଉନ୍ନତମୂଳକ କାର୍ଯ୍ୟ ନେଇ ହେବା। ତ ସେ ଜିନିଷକେ ଆମେ ହଟାବାର ଲାଗି ଚେଷ୍ଟା କରୁଛୁ ଆଉ ନିଶ୍ଚିତ ରୂପେ ଆମେ ବସଲେ ଆମର ବିଧାୟକର ସୂତ୍ରରେ ଆମେ ଚାଲମୁ। ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ, ସେ ଡେଭଲପମେଣ୍ଟର ଧାରାରେ ଆମେ ଆଗକେ ବଢ଼ମା ଆଉ ଖରିଆରକେ ଗୋଟେ ନୂଆ ଦିଶା ଦେମା, ଗୋଟେ ନୂଆ ରୂପ ଦେମା, ନୂଆ ଖରିଆର ଗଠନ କର୍ମା ବୋଲିକରି ମୁଇଁ ମୋର ଭିଜନ୍ ଅଛେ। ଆର୍ ମୋର ଭିଜନ୍ ଷ୍ଟ୍ରେଟ୍ ଆଉ କ୍ଲିଅର୍ ଅଛେ, ଏଟା ସମସ୍ତେ ଜନସାଧାରଣ ବୁଝି ବି ପାରୁଛନ୍ ଆଉ ମୋତେ ବହୁତ ସବୁ ୱାର୍ଡ଼ରେ ବହୁତ ସମର୍ଥନ କରି କରି ମୋକେ ଜୟଯୁକ୍ତ ହୁଅ ବୋଲିକରି ବିଜୟ ଆଶୀର୍ବାଦ ବି ସମସ୍ତେ କରୁଛନ୍। ଧନ୍ୟବାଦ।
ଆପଣଙ୍କର ମୁଦ୍ଦା କ'ଣ ରହିବ ଆଉ କ'ଣ ନେଇକି ଆପଣ ଜନସାଧାରଣଙ୍କ ପାଖକୁ ଯିବେ?
ଆମେ ଗୋଟେ ବିକଳ୍ପ ରାଜନୀତିର ଗୋଟେ ଯୋଜନା ପ୍ରସ୍ତୁତ କରୁଛୁ। ଏପର୍ଯ୍ୟନ୍ତ ଆମେ ଗୋଟେ ଦଳୀୟ ରାଜନୀତିକ ଭିତ୍ତିରେ ସ୍ଥାନୀୟ ନିର୍ବାଚନ, ଯେନ୍ଟାକି ସବୁଠାରୁ ଆମର ତୃଣମୂଳ ସ୍ତରର ଗଣତନ୍ତ୍ର, ଧର ଏନ୍ଏସି, ସହର ପାଇଁ ଏନ୍ଏସି, ଏଥିରେ ବି ରାଜନୈତିକ ଦଳମାନେ ତାଙ୍କ ପ୍ରାର୍ଥୀ ଦିଅନ୍ତି। ଆମର ଖରିଆରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ପ୍ରଥମ କଥା ତ ହେଲା ଯେ ରାସ୍ତାଘାଟରେ ଯେତିକି ଛକେ ଯେତିକି ମଇଳା ମାନେ ରହିଛେ, ଆବର୍ଜନା ରହିଛେ, ତାର ସାଫ ସଫାଇ କେନ୍ତା, ପାଣି ଯେନ୍ ଗନ୍ଦା ପାଣି ଚାଲୁଛେ ରାସ୍ତାରେ, ତାର ସାଫ ସଫାଇ କେନ୍ତା, ଆମ ନାଳ ନର୍ଦ୍ଦମା କେନ୍ତା ସାଫ ହେବ, ଏଇଟା ଛୋଟ ଛୋଟ ଜିନିଷ ଯେନ୍ଟାକି ଆମମାନେ ମିଶିକରି ସମାଧାନ କରିପାରମୁ। ତେଣୁ ଆମେ ଗୋଟେ ନିର୍ଦଳୀୟ ଭାବରେ ଠିଆ ହେଇଛୁ। ଆମର ଯେନ୍ ଅଭିଜ୍ଞତା ଅଛେ ଏବଂ ଜନସାଧାରଣଙ୍କର ଯାହା ସପୋର୍ଟ ଅଛେ, ସେ ଭିତରେ ଆମେ ଗୋଟେ ଚେଷ୍ଟା କରମୁ ଯେ ଆମର ସମସ୍ୟା ଯେନ୍ଟା ସହରର ଅଛେ, ସେଟାକେ ଆମେ କେନ୍ତା ସମାଧାନ କରିପାରମୁ। ଆମର ଗୋଟେ ଭଲ୍ ମଶାନ ପଦାଟେ ନେଇନା, ଆମର ସ୍କୁଲମାନଙ୍କର ଅବସ୍ଥା ଏମିତି କାଁ ଯେ ଅଛେ। ଆମର ଇ ସହର ବଢ଼ିଲେ ଟିକେ ଅଧେ ତ ସବୁବେଲେ ଟ୍ରାଫିକ୍ର ସମସ୍ୟା ହେବା ଏକା। ଟ୍ରାଫିକ୍ର ସମସ୍ୟା କେନ୍ତା ଆମେ କଣ୍ଟ୍ରୋଲ କରମୁ? ହାଇୱେ ଗୋଟେ ବନଲା ଯେ, ଯଦିଓ ହାଇୱେ ଏନ୍ଏଚ୍ଆଇ କରବା, କିନ୍ତୁ ଆମର ଏନ୍ଏସି କରି ଯାଉଛେ। ହାଇୱେ ବନଲା ବି ଭାଙ୍ଗି ବି ଗଲା କେନ୍ତା। ତେଣୁ ଆମକେ ଇ ବିଭିନ୍ନ ପ୍ରକାର ସମସ୍ୟାରେ ଜର୍ଜରିତ କରି ଆମେ ରହିଛୁ। ଆମେ ଚାହୁଁଛୁ ଯେ ଆମେ ସମସ୍ତେ ନିର୍ଦଳୀୟ ଭାବରେ ଯେତେ ଆମର ଜନସାଧାରଣ ଅଛନ୍, ଆମର ଭୋଟର ଅଛନ୍, ଖରିଆରବାସୀ ଯେତେ ଅଛନ୍, ସଭେ ମିଶିକରି ଆମେ ଗୋଟେ ସମାଧାନ କରବାକେ ଚେଷ୍ଟା କର୍ମା। ଏଇଟା ଆମର ମେନ୍ ଉଦ୍ଦେଶ୍ୟ।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟ କାଜେ ତ ଆଶାବାଦୀ ଅଛେ।
ବିଜୟ ଆମର ସମ୍ପୂର୍ଣ୍ଣ ହେବା, ସେ ବିଶ୍ୱାସ ଆମର ଅଛି।
ବିଜୟ ଆଶାବାଦୀ ନେଇଥିଲେ ଭିତରେ ଆମେ ଅଂଶଗ୍ରହଣ କର୍ମା କେଁ, କିନ୍ତୁ ସେଟା ଛାଡ଼ି କରିବି ଏଇଟା ଗୋଟେ ବିକଳ୍ପ ରାଜନୀତି। ଏଥିରେ କୌଣସି ଅର୍ଥ ବଳ ନେଇନା, ଏଣୁ କୌଣସି ପ୍ରକାର ବଳ ନେଇନା। ଆମେ କିଛି ସାଙ୍ଗସାଥିମାନେ ଏବଂ ହିତୈଷୀମାନେ ମିଶିକରି ଆମେ ଚେଷ୍ଟା କରୁଛୁ ଗୋଟେ ନୂଆ ଖରିଆର
ଖରିଆରର ବୁଦ୍ଧିଜୀବୀ ମାନଙ୍କର ଜୟ ସବୁ ଖରିଆର।
ଚଳିତ ପୌର ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ମିଶି ମୋଟ 7 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମାନଙ୍କୁ ବିଜୟୀ କରିବା ପାଇଁ ନିଜ ନିଜ ଦଳର ହେଭିୱେଟ୍ ନେତାମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ହାତୀ କାହା ମୁଣ୍ଡରେ କଳସ ଢାଳିବ, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ନୂଆପଡ଼ାରୁ ଶାମ୍ବ କୁମାର ସରାଫ, ସନ୍ ଷ୍ଟାର ଟିଭି।